ଜୟ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଖାସ୍ ଅଧ୍ୟାୟକୁ, ଆମର ଏ ମଞ୍ଚକୁ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂଆ ବର୍ଷ ପାଖେଇ ପାଖେଇ ଆସୁଛି, ସମସ୍ତଙ୍କ ମନରେ ଅନେକ ଅନେକ ଏକ୍ସାଇଟମେଣ୍ଟ। ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ କିଛି କିଛି ଭିନ୍ନ ପ୍ରୟାସ ଆଉ ପ୍ରଚେଷ୍ଟା ମଧ୍ୟ। ଆଉ ଏ ସବୁକୁ ନେଇ ଆମେ ଏ ମଞ୍ଚରେ ସେଲିବ୍ରେଟ୍ କରୁଛୁ ଆସୁଥିବା ସେଇ ନୂଆ ବର୍ଷକୁ। ନୂଆ ବର୍ଷରେ କିଛି ନୂଆ ଉଦ୍ଦୀପନାକୁ ନେଇ ଚାଲନ୍ତୁ ଆଗେଇ ଯିବା ଆଜିର ଆମର ଏ ଅଧ୍ୟାୟକୁ ନେଇ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପରଫର୍ମାନ୍ସ ପାଇଁ। ଡାକିବି ମଞ୍ଚକୁ ଶ୍ରେୟାଶ୍ରୀ ପଣ୍ଡାଙ୍କୁ।
ଏମିତି ରଙ୍ଗ ଦିଏ ଫୁଲ, ଏମିତି ରଙ୍ଗ ଦିଏ, ଏମିତି ରଙ୍ଗ ଦିଏ ଫୁଲ, ଏମିତି ରଙ୍ଗ ଦିଏ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦିଏ ଫୁଲ, ଏମିତି ରଙ୍ଗ ଦିଏ, ଏମିତି ରଙ୍ଗ ଦିଏ ଫୁଲ, ଏମିତି ରଙ୍ଗ ଦିଏ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହୋ ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦିଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦିଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ। ସପନରେ ଚିହ୍ନା ଜଣା ଏତେ ମୁହଁ ଦେଖିଛି, ତଥାପି ତ ସବୁ ରାତି ସାଥିଟିଏ ଖୋଜୁଛି। ହୋ ସାଥୀ ବିନା ରଙ୍ଗହୀନ ଲାଗେ ସିନା ସପନ, ପ୍ରେମ ବିନା ରଙ୍ଗହୀନ ଲାଗେ ଜୀବନ। ଏମିତି ପ୍ରେମ ଦିଲ ନଈ, ଏମିତି ପ୍ରେମ ଦେ, ଏମିତି ପ୍ରେମ ଦିଲ ନଈ, ଏମିତି ପ୍ରେମ ଦେ, ଯେଉଁ ପ୍ରେମ ଥରେ ମୋ ମନରେ ଲାଗିଲେ, ଯେଉଁ ପ୍ରେମ ଥରେ ମୋ ମନରେ ଲାଗିଲେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ପ୍ରେମ ଦେଲ ନଈ, ଏମିତି ପ୍ରେମ ଦେ।
ଏତେ ସୁନ୍ଦର ନମିତା ମ୍ୟାଡମଙ୍କର ଗୋଟେ ଆଇକନିକ୍ ନମ୍ବରକୁ ତମେ ଆଜି ରିପ୍ରେଜେଣ୍ଟ କଲ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଏଇ ଗୀତକୁ, ମାନେ ଯେତେବେଳେ ଗାଇଲା ବେଳକୁ ତାର ଯେଉଁ ଡାଇନାମିକ୍ସ ବହୁତ ହି ଭଲ ଲାଗୁଥିଲା।
କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ଗୀତା ମ୍ୟାଡମ?
କହିବା କଥା ନୁହଁ ଆଉ କିଛି ତାକୁ, ମାନେ ସେ ଏକଦମ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ପୁରା fit.
Thank you ma'am, ବହୁତ ବହୁତ thank you ma'am.
ଏକ୍ସଲେଣ୍ଟ ସିଙ୍ଗିଂ Mama, Excellent singing. ଆଉ ଯୋଉ ଜିନିଷଟା ଅରିଜିନାଲ ଗୀତରେ ନମିତାର ନାହିଁ, ତମେ ସେଇ ଜିନିଷ କରିଛ।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି
ପୁରା ଫିଲ୍ମିକ ଲାଗୁଛି ତମ ଗୀତଟା ଏକଦମ।
Thank you ma'am.
All the very best.
ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ।
Thank you. Vishnu ଭାଇ,
ଶ୍ରେୟାଂଶୀ ଆମର ବହୁତ ପୁରୁଣା, ଏ ମଞ୍ଚ ପାଇଁ ନୂଆ ନୁହେଁ। ଆଗରୁ ଗୀତ ମୁଁ ଯାହା ଶୁଣିଥିଲି ଏବେ ବହୁତ ଚେଞ୍ଜ, ଆଉ ବହୁତ ବଢ଼ିଆ ଗାଉଛ ତମେ।
Thank you sir.
God bless you. ବହୁତ ଭଲ ଲାଗିଲା।
Thank you sir.
ମୁଁ ଭାବିନଥିଲି ମାନେ ଗାୟିକୀର ଏତେ ମେଚ୍ୟୁରିଟି ତମ ଭିତରେ ଆସିଯାଇଛି, ଏତେ ମ୍ୟାଚ୍ୟୁର୍ଡ ସିଙ୍ଗିଂ ତମେ କରିଛ,
ହୋ ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ,
ବହୁତ ଭଲ ଲାଗିଲା। ମୁଁ ଖାଲି ଶୁଣୁଥାଏ, ଆଖି ବନ୍ଦ କରିଦେଲେ ପୁରା ଲାଗୁଥାଏ ଯେମିତି ପ୍ରଫେସନାଲ ସିଙ୍ଗର ଗାଇଲା ଭଳିଆ ଲାଗିଲା, ଆଉ ବହୁତ ଭଲ ଲାଗିଲା। Keep it up, keep it up.
ବହୁତ ବହୁତ ଧନ୍ୟବାଦ।
ଥରେ ମୋ ଆଖିରେ ଆସିଲି,
Prashant sir.
ଆମ ସିଦ୍ଧାର୍ଥ ମଞ୍ଚ ହେଉଛି ସିଙ୍ଗରମାନଙ୍କର ଗ୍ରୁମିଂ ସେଣ୍ଟର। କାହିଁକି ନା ଦେଖ, ସେମାନେ ଭଜନରେ ଏତେ ଗାଇଲା ପରେ ଏଇଭଳିଆ ଗୀତ ତାଙ୍କୁ ବୋଲିବା ପାଇଁ ଏଇଠି ସ୍କୋପ୍ ଦିଆଯାଉଛି, because ଆଗକୁ ସେମାନେ ଯେଉଁ ଗାୟିକୀର ମାନେ ଫର୍ମାଟ୍ ଜାଣିବା ପାଇଁ ତାଙ୍କୁ ଏଇଠି ଗ୍ରୁମିଂ କରାହେଉଛି। ଫିଲ୍ମ ସିଙ୍ଗିଂର ଷ୍ଟାଇଲ୍ କ'ଣ, ଆଉ ଏମାନଙ୍କୁ ଟ୍ରେନ୍ ବି କରାଯାଇଛି ସେ ଅନୁସାରେ ଯେ ଫିଲ୍ମ ଗୀତଟା ଗୋଟେ ଅଲଗା ଗୀତ, ସେଇଟା ଗୋଟେ ସିକ୍ୱେନ୍ସିଆଲ ସଙ୍ଗ। ଏ ଯେଉଁ ଗାଇଲା ଏମିତି ରଙ୍ଗ, ଏ ଗୋଟେ ସିକ୍ୱେନ୍ସର ଗୀତ, ସେ ଭିତରେ ଡ୍ରାମା ରହିଛି, ଗପ ରହିଛି, କଥା ରହିଛି। ପ୍ଲେନ୍ ସିଙ୍ଗିଂ ଆଉ ଫିଲ୍ମ ସିଙ୍ଗିଂ ଏ ଭିତରେ ଯେଉଁ ଡିଫରେନ୍ସ ସେଟା ସେ କରିପାରିଛି, because ତାର ସେତିକି ନିଷ୍ଠା ରହିଛି, ସେତିକି ଚେଷ୍ଟା ରହିଛି।
ସପନରେ ଚିହ୍ନା ଜଣା ଏତେ ମୁହଁ ଦେଖିଛି, ତଥାପି ତ ସବୁ ରାତି ସାଥିଟିଏ ଖୋଜୁଛି।
ମୁଁ ବି ଆଶା କରୁଛି ତୁମର ଗଳାରେ ଯେଉଁ ରାଉଣ୍ଡନେସଟା ଅଛି, ଯେଉଁ ମିଠାସଟା ଅଛି, ଆଉ ଯେଉଁ ଡ୍ରାମାକୁ ବୁଝିପାରୁଛ, ସେଇଟା ନିଶ୍ଚିତ ଭାବରେ ତୁମକୁ ଫଳପ୍ରଦ ହେବ ଏବଂ ତୁମେ ବହୁତ ଭାଗ୍ୟବାନ। ଏମିତି ସୁନ୍ଦର ଭାବରେ ଗାଇ ଚାଲ, ଦେଖିବ ଆମ ସମସ୍ତଙ୍କର ଆଶା ଦିନେ ପୂରଣ ହେଇଯିବ।
Thank you sir, thank you so much.
ଠିକ୍ ଅଛି, thank you, thank you.
ଏମିତି ପ୍ରେମ ଦେ, ଯେଉଁ ପ୍ରେମ ଥରେ ମୋ
Thank you so much. Namita madam,
Shreyashree, ତମେ ବହୁତ ବଢ଼ିଆ ଝିଅ ଆଉ ଭଲ ଗୀତ ବି ଗାଅ। ଗୁରୁମାନେ ଯାହା କହିଲେ ସବୁବେଳେ ମନେ ରଖିବ, ଆମକୁ କେବେ ଭୁଲିବନି। ବହୁତ ବଢ଼ିଆ ଗାଇଲ, ବହୁତ ଭଲ ଲାଗିଲା।
Thank you ma'am, thank you.
thank you and all the best for your future.
Thank you ma'am, thank.
Thank you so much.
ଏମିତି ପ୍ରେମ ଦେଲ ନଈ, ଏମିତି ପ୍ରେମ ଦେ।
Performances ଆମର ପରଫର୍ମର୍ସ ମାନଙ୍କର ଏ ମଞ୍ଚରେ ଦେଖୁଥିବୁ, କିନ୍ତୁ କଳାକାର ହିସାବରେ ମୁଁ ସବୁବେଳେ କହିଛି, ଏ ମଞ୍ଚରେ ପ୍ରତ୍ୟେକଟି ଛୁଆମାନଙ୍କର ବି ମନର ଗୋଟେ ଆଶା ଆଉ ଆକାଂକ୍ଷା। ଅନେକ ସମୟରେ ସିଦ୍ଧାର୍ଥ ଟିଭିର ବିଭିନ୍ନ ରିଆଲିଟି ଶୋଜ୍ରେ ଯେତେବେଳେ ମୁଁ ଅଡ଼ିସନ୍ ହୋଷ୍ଟ କରେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ଛୁଆମାନଙ୍କୁ ମୁଁ ବିଭିନ୍ନ କଥା ପଚାରେ, ଅଧିକାଂଶ ବୋଧେ 85ରୁ 90% ଛୁଆମାନଙ୍କ ମୁହଁରେ ଗୋଟିଏ କଥା ଥାଏ ଯେ ଅଡ଼ିସନ୍ ଦେବୁ ଯେ ଆମେ ଟିକେ ନମିତା ମ୍ୟାଡ଼ାମକୁ ଟିକେ ଦେଖିବୁ। ତେଣୁ ଏଇ ଆଶା ଆକାଂକ୍ଷାରୁ ଭାବନ୍ତୁ ଆମେ ତା ଦେହରୁ ବାହାରିକି କେତେ ସୌଭାଗ୍ୟପ୍ରାପ୍ତ ଯେ ମ୍ୟାଡ଼ାମକୁ ଆମେ ସବୁବେଳେ ଲାଇଭ୍ ପରଫର୍ମ କରିବାର ଦେଖିପାରୁଛୁ। ମୁଁ ଚାହିଁବି ମ୍ୟାଡ଼ାମ ମଞ୍ଚ ଉପରକୁ ଆସିବେ, ଆମ ସମସ୍ତଙ୍କ ପାଇଁ ଗୋଟେ ଲାଇଭ୍ ପରଫର୍ମାନ୍ସ ଜିତିବେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ, ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି।
ଦର୍ଶକ ବନ୍ଧୁ, ସୋଲୋ ଆଉ ଡୁଏଟ୍ ପରଫର୍ମାନ୍ସ ଚାଲିଛି, କିନ୍ତୁ ସମୟ ଗୋଟେ ସ୍ପେଶାଲ ସେଗମେଣ୍ଟ ଦେଖିବା, ମାନେ ଯାହାର ନାଁ ହେଉଛି ଦମଶାରତ। ବର୍ତ୍ତମାନ ଆମର ମ୍ୟୁଜିସିଆନ ମାନେ ଧୁନ୍ ଦେବେ ଆଉ ସେ ଧୁନ୍କୁ ଗେସ୍ କରି ଗାଇବେ ଆମର ସିଙ୍ଗର ମାନେ। Tune please.
ସମୃଦ୍ଧି।
ମୋ ତ ଯଶୋଦା, ମୋ ତ କୈକେୟୀ, ମୋ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୋ ତ ଯଶୋଦା, ମୋ ତ କୈକେୟୀ, ମୋ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଗଲାକାଲି ଯାହା ଭୁଲ ହେଇଛି ବା ଯାହା ଅଫସୋସ ରହିଯାଇଛି, ଆସନ୍ତୁ ସେ ସବୁକୁ ଭୁଲିଯିବା। ନୂଆ ବର୍ଷରେ ନୂଆ ଆଶା ଆଉ ଆକାଂକ୍ଷା ସହିତ ଆସନ୍ତୁ ସମସ୍ତେ ପୁଣି ଆଗେଇ ଯିବା ଆଉ ଆଗେଇ ଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସକୁ ମଧ୍ୟ। ସ୍ୱାଗତ ଜଣେଇବି ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ମେଘନା ନାୟକକୁ।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥାନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ମଥାନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, ହଁ ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା, କହିଲା ସେ ନା ନା ନା, କାଳେ ମନକୁ ମାନି ବସିଲି ଯାଇ ଗାଁ ତୋଟା ମାଲେ, ବଉଳ ଆସି କହିଲା କାନେ ଆସିଛନ୍ତି ସିଏ କାଳେ। ମନ ହେଲା ଧକ ଧକ, ସତ ହେଲା କାଉଡାକ। ହଁ, ମନ ହେଲା ଧକ ଧକ, ସତ ହେଲା କାଉଡାକ। ରାବୁ ପଛେ ସିଏ ଯେତେ କାକା, କହିବିନି ଯା ଯା ଯା, କହିବିନି ଯା ଯା ଯା। ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ। ହଁ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଲା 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 ଲା।
ଅଗେନ୍ ଗୋଟେ ସୁପର ଡୁପର ବମ୍ପର ହିଟ୍ ଗୀତ ନମିତା ମ୍ୟାଡମଙ୍କର।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ, ଶ୍ରୋତାମାନେ ଏଇ ଗୀତକୁ ଗୁଣଗୁଣାନ୍ତି। ଆଜି ବି ହୁଏତ କୋଉଠି ନା କୋଉଠି ଅଗଣାରେ ଆମେମାନେ ଓଡ଼ିଆ ଘରମାନଙ୍କରେ କାଉ ଦେଖିଲେ କାହା ନା କାହା କାନ ପାଖରେ ଆଉ ମନ ସିନ୍ଦୁକରୁ ଏ ଗୀତଟା ନିହାତି ବାହାରି ଆସୁଥିବ। ଆଜି କିନ୍ତୁ ମଞ୍ଚରେ ଏଇ ପରଫର୍ମାନ୍ସଟି କେତେ ଭଲ ଲାଗିଛି ଜାଣିବା ପାଇଁ ଚାହିଁବୁ, ବୁଝିବା ପାଇଁ ଚାହିଁବୁ। ଗୀତା ମ୍ୟାଡାମ।
ମେଘନା,
ଆଜ୍ଞା ମ୍ୟାମ୍।
କାଉ ରାବିଲେ କହନ୍ତି କିଏ ଗୋଟେ ଆସିବ ନିଶ୍ଚୟ ଘରକୁ, ଏଇଟା ଜାଣିଛ ନା ନାଇଁ?
ନା।
ଜାଣିନଥିଲ? କାଉ ଯଦି ରାବିଲେ ନା ପାଖରେ ବସି କୁହନ୍ତି, ସତ କି ମିଛ ମୁଁ ଅବଶ୍ୟ ବି ଜାଣିନି, କିନ୍ତୁ କୁହନ୍ତି ଯେ କିଏ ଜଣେ ଘରକୁ ଆସିବ ନିଶ୍ଚୟ।
ଆଜ୍ଞା।
ବଢ଼ିଆ ଗାଇଲ, ତମକୁ କିଛି କହିବାର ନାହିଁ। ତମେ ଜଣେ ଜଣେ ଏଷ୍ଟାବ୍ଲିଶ ସିଙ୍ଗର ହେଇଗଲଣି ଏଇଠି ଏଇ ମଞ୍ଚରେ, ତେଣୁ ତମେ ନିହାତି ମଞ୍ଚକୁ ଧନ୍ୟବାଦ ଦେବା କଥା। ଆମେମାନେ କିଛି ନୁହଁ, ଏ ମଞ୍ଚ ତମକୁ ତିଆରି କରିଛି। All the very best.
Thank you ma'am.
ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି
Thank you. Vishnu ଭାଇ।
ମେଘନା, ତମ ଭଏସରେ ପୁରା ଯାଦୁ ରହିଛି ସତରେ।
ଆଜ୍ଞା ସାର୍।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା।
ମୁଁ ଆଗରୁ କେବେ ଶୁଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ତମ ଭଏସ୍। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you sir.
ଆଉ ତମ ଗାୟିକୀରେ ବିଶେଷ କରି ଏଇ ଯେଉଁ ଏଇ ଜନର ସବୁ ଗୀତ ଗୁଡ଼ା ବହୁତ ଭଲ ଲାଗିବ। ଆଗରୁ ବହୁତ ପପୁଲାର ଗୀତ ଇଏ, ଆମର ପିଲାବେଳୁ ଆମେ ଶୁଣୁଛୁ। ବହୁତ ସୁନ୍ଦର ଗୀତ, ମୋର ଫେଭରେଟ୍ ଲିଷ୍ଟରେ ଏଇ ଗୀତ ବି ଅଛି। ଘରେ ଘରେ ପରିଚିତ ଏ ଗୀତ। ତମେ ଗାଇଲ, ପୁଣି ଥରେ ସେଇ ସ୍ମୃତିକି ମନେ ପକେଇଲ, ବହୁତ ଭଲ ଲାଗିଲା। God bless you.
Thank you sir.
Thank you. Prashant sir.
ମେଘନାର ଯେଉଁ ପରଫର୍ମାନ୍ସ ଥିଲା ଆଜି, ମାଇଣ୍ଡ ବ୍ଲୋଇଂ, ଅନବିଲିଭେବଲ୍, ସୁପର ସେ ଉପର ପରଫର୍ମାନ୍ସ।
ମଠ ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ।
ଗୀତର ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଏତେ ବଢ଼ିଆ ଥିଲା, ମାନେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକୃଷ୍ଟ କରିବା ଯେଉଁ କ୍ୱାଲିଟି, ସେଇଟା ମେଘନା ପାଖରେ ଭରପୁର ରହିଛି। କାହିଁକିନା ସେ ଗାୟିକୀରେ ଆଉ ସେ ଗାୟକ ଗାଇବାର ଯେଉଁ ଛଟା, ସେଇଟା ହେଉଛି ଗୀତ ଗାଇବାର ବହୁତ ବଡ଼ କଥା, ସିଏ ସେଇଟା ତା ପାଖରେ ରହିଛି। ତେଣୁ ଗୀତ ଗୁଡ଼ିକ ବହୁତ ସୋ ପ୍ରଫେସନାଲ, ମାନେ ମୁଁ ଆଉ ବେଶୀ କହିପାରୁନି, ଏତେ ବଢ଼ିଆ ସିଙ୍ଗିଂ। ନମିତା ଅଗ୍ରୱାଲଙ୍କର ସେ ଯେଉଁ ହୃଦୟସ୍ପର୍ଶୀ ଗୀତ, ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଗୀତ, ପୁଣି ଥରେ ଗୋଟେ ନୂଆ କଣ୍ଠରେ ନୂଆ ରୂପ ନେଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଗୀତ ନିଶ୍ଚିତ ଭାବରେ ତୁମକୁ ଆଉ ଗୋଟେ ନାଁ ଦେବ।
Thank you, ବହୁତ ବଢ଼ିଆ ଗାଇଲ।
Thank you sir.
ବହୁତ ବଢ଼ିଆ।
ସେ ନା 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 କହିଲା ସେ ନା ନା ନା।
ନମିତା ମ୍ୟାଡାମ।
ମେଘନା ବହୁତ ଶାନ୍ତ ଝିଅ। ଏତେ ଚଗଲିମାନଙ୍କ ଭିତରେ ସେ ଚୁପ୍ ହେଇକି ସେତିକି ବେଳୁ ସେ ବସିଛନ୍ତି। ତାଙ୍କର ଯେଉଁ ସ୍ଥିରତା, ତାଙ୍କ ସ୍ଥିରତା ହିଁ କହେ ସେ ବହୁତ ହି ଭଲ ଗାଆନ୍ତି।
ମନକୁ ମାନି ବସିଲେ ଯାଇ ଗାଁ ତୋଟା ମାଲେ, ବଉଳ ଆସି କହିଲା କାନେ ଆସିଛନ୍ତି ସିଏ କାଳେ।
ବହୁତ ସମଝଦାର ସେ, ଗୀତକୁ ବୁଝିକି ସେ ଗାଆନ୍ତି। ଆଉ ଆଜି ବି ବହୁତ ବଢ଼ିଆ ଗାଇଲେ, ବହୁତ ଭଲ ଲାଗିଲା ତାଙ୍କ ଗୀତ ଶୁଣିକି। ଗାଁକୁ ଟିକେ ଡାକିବ, ଆମେ ଯିବୁ ତମ ଗାଁକୁ, ସମସ୍ତେ ବୁଲିକି ଆସିବୁ। ଧନ୍ୟବାଦ।
Thank you so much and well done.
Thank you ma'am.
ବସିବା, ଏନ୍ଜୟ କରିବା।
ଆଜ୍ଞା। ଆଜ୍ଞା।
Thank you.
ଲା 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 ଲା।
ଭକ୍ତି ଗୀତର କଥା ଯେବେ ଯେବେ ଓଡ଼ିଆ ସଙ୍ଗୀତ ଜଗତରେ ଉଠିଛି, ଯଦି କେଉଁ ନାଁ ସବୁଠୁ ଅଧିକା ଆମ ଶ୍ରୋତାମାନଙ୍କ ପାଖରେ ପହଞ୍ଚିଛି, ତାହା ହେଉଛି ଶ୍ରୀମତୀ ନମିତା ଅଗ୍ରୱାଲଙ୍କର। ଆମେ ଚାହିଁବୁ ନମିତା ମ୍ୟାଡ଼ାମ୍ ଆଜି ଏଠି ଅଛନ୍ତି, ଆମେ ତାଙ୍କ ମୁହଁରୁ ଦୁଇ ପଦ ନିହାତି ଆଜି ଏହି ଅବସରରେ ଶୁଣିବାକୁ ଚାହିଁବୁ। Madam, please.
ଗୀତ ନୂଆ ଗୀତଟିଏ
ସମୟ ଆଜ୍ଞା କେବେ କାହାକୁ ଅପେକ୍ଷା କରେନି। ଆମକୁ ସବୁବେଳେ ଏକ ନୂଆ ଆରମ୍ଭକୁ ଆପଣେଇବାକୁ ପଡ଼େ, ଆଉ କିଛି ଏମିତି ହିଁ ବାର୍ତ୍ତା ନେଇ ଆସେ ଏଇ ନୂଆ ବର୍ଷ। ଆସନ୍ତୁ ଆଗେଇ ଯିବା ଆମର ନେକ୍ସଟ ପରଫର୍ମାନ୍ସ ପାଇଁ। ସ୍ୱାଗତ ଜଣେଇବି ଗୋଟିଏ ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆରାଧ୍ୟା ଆଉ ପ୍ରଦାନ୍ୟାଙ୍କୁ।
ଆଜି କାଇଁ ମନ ମୋର ଆକାଶରେ ଉଡୁଛି, ମନେ ମନେ ଏଠି ସେଠି ଜଣଙ୍କୁ ଖୋଜୁଛି।
ଏତେ ସୁନ୍ଦର ପରଫର୍ମାନ୍ସ, ଦୁଇ ଜଣ ଯାକଙ୍କର। ଆଉ କେମିତିକା ଏଇଟା ଛମ୍ ଛମ୍ କେମିତି ହଉଥିଲା?
ଏମିତି ହେଲା, ତାପରେ ଏମିତି।
ଦୁଇ ତିନିଟା କ୍ଲାସ୍ କଲା ପରେ ପରଫେକ୍ସନ ଆସିବ, ନାଇଁ କି? ମୁଁ ଠିକ କହୁଛି ନା?
ମ୍ୟାମ୍, ଆପଣଙ୍କର ହେଇଯିବ।
ହେଇଯିବ?
ହୁଁ।
ଗୋଟେ କ୍ଲାସରେ ହେଇଯିବ। ଆଉ ମୁଁ କରିପାରୁନି ବୋଲି ମୋ ଉପରେ ତମେ ହସୁଛ?
ନା।
ଆଉ ହସୁଛ ନା ମୋ ଉପରେ?
କ୍ଲାସ୍ କାହିଁକି ଦରକାର ହବ?
ଆଉ ଏଇଟା କେମିତି ମୁଁ ଶିଖିବି? ଏଇ ଯୋଉ ଛମ୍ ଛମ୍ କେମିତି ଶିଖେଇବୁ?
ବାସ୍ ଗୋଡ଼କୁ ଟେକିକି ଏମିତି ଏମିତି।
ତମକୁ କିଏ ଶିଖେଇଲା ଏଇଟା?
ମାମା।
ଟିଚର ସେଠି ଅଛନ୍ତି ଆଉ ମାମା ସବୁ ଶିଖେଇ ଦଉଛନ୍ତି, ନାଇଁ କି?
ହୁଁ।
ବିଷ୍ଣୁ ଭାଇ, ଆପଣଙ୍କୁ ବି ଶିଖିବାର ଅଛି ମୋ ସହିତ ଛମ୍ ଛମ୍।
ପ୍ରାଧାନ୍ୟ ତ ଶିଖେଇବେ, ଆଉ କ'ଣ? ତାଙ୍କଠୁ ମହାଗୁରୁ ଆଉ କିଏ ଅଛନ୍ତି? ପୁରା ଛମ୍ ଛମ୍ ପୁରା ଏକଦମ। ଆରାଧ୍ୟାକୁ ଡାକିଲେ ବି ମଝିରେ ବୁଲେଇ ବି ଆଣିଲେ, ଚକ ଥରେ ବୁଲିଗଲା କିନ୍ତୁ ହେଲାନି। ମାଇକ୍ରୋଫୋନଟା ବାଧକ ସାଜିଲା। ଗୋଟେ ହାତ ସେ ଧରିନେଲେ, ଆଉ ଗୋଟେ ହାତରେ ମାଇକ୍ରୋଫୋନ ଯେହେତୁ ଅଛି କିଛି ଗୋଟେ ଘଟି ପାରିଲାନି, ନହେଲେ ଆଉ ଗୋଟେ କ'ଣ ଛମ୍ ଛମ୍ ଜାଗାରେ ଆଉ ଗୋଟେ ଯାହା ବି ହଉ, ସେଇ ଯୋଉ ମୁଣ୍ଡରେ କ'ଣ ସବୁ ଜଳୁଛି ତମର, ହାତରେ ବି ଜଳୁଛି, ଡ୍ରେସ୍ ବି ଜଳୁଛି, ତମେ ଜଳୁଛ, ତମ ପରଫର୍ମାନ୍ସ ଜଳୁଛି, ପୁରା ତ ନିଆଁ ଲଗେଇଦେଲ।
ହେଇଥାନ୍ତା। ଆଉ
Thank you sir.
ଆରାଧ୍ୟାଙ୍କର ଗାୟିକି ବହୁତ ସୁନ୍ଦର।
ପାଗଳ ପ୍ରଜାପତି ଆଖିରେ ମୋର ସପନ ରଙ୍ଗ ଦବାକୁ ସିଏ ଛାଟି।
ଆଉ ତମର ତ, ତମେ ତ ପରଫର୍ମର, ଆଉ ତମେ ତ ପୁରା ମାର୍କା, ଆଉ ପୁରା ଏକଦମ ଯେତେବେଳେ ଆସିବ ଫାର୍ଷ୍ଟ କ୍ଲାସ୍। ଆଉ
Thank you sir.
ଏମିତି ସବୁବେଳେ ଭଗବାନଙ୍କ ଆଶୀର୍ବାଦ ପାଅ ଆଉ ସବୁବେଳେ ଭଲ ଗାଅ।
Thank you sir.
Thank you sir. ସପନ ରଙ୍ଗ ଦବାକୁ ସିଏ ଛାଟି।
ଗୀତା ମ୍ୟାଡାମ।
ଆଚ୍ଛା, ମତେ କହିଲ, ଆମେ ଆରାଧ୍ୟା ନାନୀକୁ ମୁଁ ପଚାରିଥିଲି ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ସେ ପାମ୍ପଡ଼ କହିଥିଲେ।
ହଁ।
ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମତେ ଭଲ ଲାଗେ ମଟନ ଭାତ।
ଆରେ ବାহ!
ମାନେ ପାମ୍ପଡ଼ରୁ ଡାଇରେକ୍ଟ ମଟନ ଭାତ। ଅବଶ୍ୟ ପାମ୍ପଡ଼ ମଟନ ଭାତର କମ୍ବିନେସନଟା ଭଲ।
ତାର କାରଣ କ'ଣ, ମଟନଟା ଖାଇସାରିଲେ ଲାଷ୍ଟକୁ ପାମ୍ପଡ଼ଟା ଖାଇବ।
ସେଇଥିପାଇଁ ବା ପ୍ରେରଣା କହିଲା ଯେ କମ୍ବିନେସନ ଠିକ ଅଛି।
ଠିକ ଅଛି, ପୁରା ପରଫେକ୍ଟ।
ସେଥିପାଇଁ ଦୁଲକଉଛ ମଞ୍ଚକୁ ଆଉ। ହେଁ, ବଢିଆ ଗାଇଲ, ବଢିଆ ଗାଇଲ, ବଢିଆ ଗାଇଲ। All the best to both of you.
Thank you ma'am.
Thank you ma'am.
Prashant sir.
ଦି ଜଣଙ୍କର ଯେଉଁ ଡୁଏଟ୍ ପରଫର୍ମାନ୍ସ ଥିଲା, ଏଥିରେ ମୁଁ ଯାହା ଲକ୍ଷ୍ୟ କଲି, ଆରାଧ୍ୟା ତ ଆଗରୁ ସି ହାଜ୍ ପ୍ରୁଭ୍ଡ ଜଣେ consistent stable singer.
Thank you sir.
ଏଇ ଯେଉଁ ଗୀତରେ ଏପଟେ ଆମର ଯିଏ ଅଛି ପ୍ରାଧାନ୍ୟା, ଇଏ ଆମର ଚୁଲବୁଲି ସିଙ୍ଗର। ତେଣୁ ଦି ଜଣଙ୍କର ଯେଉଁ କମ୍ବିନେସନ୍ ଅଫ୍ ସିଙ୍ଗିଂ, ଦି ଜଣଙ୍କର କୋଅପରେସନ୍ ଏତେ ବଢ଼ିଆ, ମାନେ ମାଇଣ୍ଡ ବ୍ଲୋଇଂ, ବହୁତ ଯେଉଁଟା ଇମ୍ପ୍ରେସିଭ୍, ସୋ ଇମ୍ପ୍ରେସିଭ୍।
ଆଜି କାଇଁ ମନ ମୋର ଆକାଶରେ ଉଡୁଛି, ମନେ ମନେ ଏଠି ସେଠି ଜଣଙ୍କୁ ଖୋଜୁଛି।
ଆଜି କାଇଁ ମନ ମୋର ଆକାଶରେ ଉଡୁଛି, ମନେ ମନେ ଏଠି ସେଠି ଜଣଙ୍କୁ ଖୋଜୁଛି।
ଖୁସିରେ ପାଗଳ ଆଜି ମୁଁ, ମନ ମୟୂରୀ ନାଚୁଛି।
ଦି ଜଣଙ୍କର ପରଫର୍ମାନ୍ସ ନେକ୍ସଟ ଲେଭେଲ ପରଫର୍ମାନ୍ସ, ବଢ଼ିଆ performance.
Thank you sir.
Thank you. Namita madam.
ବହୁତ ଭଲ ଗାଇଲ, ତମେ ତ ଭଲ ଗୀତ ଗାଅ। ତମମାନଙ୍କୁ ପାଇକି ଆମେ ସମସ୍ତେ ବହୁତ ଖୁସି।
Thank you so much. Thank you. And God bless both of you. Thank you so much. Thank you.
Thank you ଦିଦି।
ନୂଆ ବର୍ଷର ମାହୋଲ ସବୁଠି ସରଗରମ, ଆଉ ଏଇ ନୂଆ ବର୍ଷର ଖୁସି ଭିତରେ, ନୂଆ ଆରମ୍ଭ ଭିତରେ ଆମେ ଚାହିଁବୁ ନମିତା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବୁ ମଞ୍ଚ ଉପରକୁ ଆସିବେ, ଆମ ପାଇଁ ଗୋଟେ ପରଫର୍ମାନ୍ସ କରିବେ।
Happy New Year!
ଦର୍ଶକ ବନ୍ଧୁ, ଏଇଠି ସରୁଛି ଆମର ସମସ୍ତ ସୋଲୋ ଡୁଏଟ୍ ପରଫର୍ମାନ୍ସେସ୍। ଅନେକ ମଜାମସ୍ତି ହେଲା। ଏ ସେଲିବ୍ରେସନ୍ ଆପଣମାନଙ୍କୁ ନିହାତି ମନକୁ ଛୁଇଁଥିବ ଏବଂ ଆପଣମାନଙ୍କୁ ପସନ୍ଦ ବି ଆସିଥିବ। କିନ୍ତୁ ଏମିତି କିଛି ନୂଆ ସେଲିବ୍ରେସନ୍ ସହିତ ଏମିତି କିଛି ନୂଆ ମୁହୂର୍ତ୍ତ କ୍ରିଏଟ୍ କରିବା ପାଇଁ ଆମ ସୁପରଷ୍ଟାର ପରଫର୍ମର୍ସ ମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚକୁ ନେଇ ଆମେ ଆଉ ଗୋଟିଏ ସିଜନରେ ନିହାତି ଫେରିବୁ ଆପଣମାନଙ୍କ ଭଲ ପାଇବା ସହିତ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭଲ ପାଇବାର ସହିତ ଆମକୁ ଆଜି ପାଇଁ ଏଇଠି ଏଇ ସିଜନରେ ବିଦାୟ ଦିଅନ୍ତୁ। ରହୁଛୁ, ମୁଁ ବି ନମିତା ଅଗରୱାଲ ହେବି। ମହାମିଳନ 2025, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।